ନମସ୍କାର, ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସକାଳ 9ଟା ହେଇଗଲାଣି, ସବୁ କାମ ଶେଷ ହୋଇଯାଇଛି। ମୋ ଝିଅର ଆଜି ସ୍କୁଲ ଖୋଲିଗଲା, ଝିଅ ମୋର ସ୍କୁଲ ଯାଇଛି ହେରି। ଆଉ ସକାଳୁ ସକାଳୁ ଆମେ ବ୍ରେକଫାଷ୍ଟ କରିନେଇଛୁ। ବ୍ରେକଫାଷ୍ଟ ଆଜି କିଛି ସେମିତି ନାହିଁ, ଖାଲି ଚା ପିଇଥିଲି, ସେଉ ଯେଉଁ ଗୁଣ୍ଡ ସେଉ ପକେଇକିରି ଚା ପିଇଥିଲି, ଆଉ ନହେଲେ ସେମିତି କିଛି ବ୍ରେକଫାଷ୍ଟ ନାହିଁ। ଆଉ ରୋଷେଇ କରିବି ଏଇନା। ଆଜି ବି କିଛି ଖାସ୍ ରୋଷେଇ ନାହିଁ, କଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ହେଉଛି ଦିନଯାକ ଦେଖିବା। ଆଉ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ମୁଁ ଏଠି ସୋୟାବିନ ବଡ଼ି ଆଳୁ ତରକାରୀ କରିବି, ତ ସେଥିପାଇଁକା ମୁଁ ଆଳୁ ଭାଜି ନେଉଥିଲି ତେଲରେ କିନା। ମୋ ଝିଅକୁ ମୋ ପୁଅକୁ ଏ ତରକାରୀ ବହୁତ ପସନ୍ଦ। ତ ମୁଁ ଏପଟେ ସେ ଆଳୁ ଭାଜିଦେଲି, ତାପରେ ମୁଁ ସୋୟାବିନକୁ ଭାଜି ଦେଉଥିଲି। ତାପରେ ସମସ୍ତେ ଯେମିତି ତରକାରୀ କରନ୍ତି, ମୁଁ ସେମିତି ବନେଇ ଦେଇଥିଲି ତରକାରୀଟା। ଆଉ ମସଲା ହେଇସାରିଲା ପରେ ତାପରେ ଆଳୁ ସୋୟାବିନକୁ ଭଲସେ ତାପରେ ପକେଇକି କଷିଦେଲି। ତାପରେ କଷି ସାରିଲା ପରେ ତାପରେ ମୋର ତରକାରୀ ଟିକେ ଫୁଟିଗଲା। ଫୁଟିଗଲା ପରେ ତାପରେ ମୁଁ ଗ୍ୟାସ୍ ବନ୍ଦ କରିକିରି ହେଇଗଲା ମୋ ତରକାରୀ। ଏବେ ମୋ ମା ଆସିଗଲେ ସ୍କୁଲରୁ। କେମିତି ଲାଗିଲା ଆଜି ଫାଷ୍ଟ ଦିନ? ଭଲ ଲାଗିଲା? କେତେ ଭଲ ଲାଗିଲା? ଭୋକ ହେଇଗଲା? ସେ ଆଜି ସ୍କୁଲକୁ ଖାଲି ଚିପ୍ସ ନେଇକି ଯାଇଥିଲା ହାରି, କାରଣ ଯେ ଫାଷ୍ଟ ଦିନ ଥିଲା ତ ସେଥିପାଇଁକା ଜଲ୍ଦି ଛୁଟି ହେଇଗଲା, ତ ତାକୁ ଭୋକ ହେଇଗଲା। ତ ଚିପ୍ସ ଦେଇକିନା କ'ଣ ପେଟ ପୁରିବ? ତୋର ପେଟ ପୁରିଲା? ହେଁ। ତ ମୁଁ ଦ୍ୱିପହରଠୁ ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି, ମୋ ମୁଣ୍ଡ କ'ଣ ହେଉଥିଲା, ତ ମୁଁ ଶୋଇ ପଡ଼ିଥିଲି। ତ ଶୋଇକି ଉଠିଲାଣି କେତେବେଳୁ, ତ ଭଲ ଲାଗୁନଥିଲା। ଟାଇମ୍ ଆସିକି 8ଟା ହେଇଗଲାଣି। ଆଉ ସନ୍ଧ୍ୟାବେଳର କିଛି କ'ଣ ରୋଷେଇ କରିବି କିଛି ବି ହେଇନି, ରୁଟି ତ କରିବି, ଆଉ କ'ଣ କରିଦେବି ଗୋଟେ। ତ ଆଜିର ରାତିର ରୋଷେଇ ଇଆ ହେବ। ଆଉ ମୋ ଝିଅ କ'ଣ କରୁଛି ଚାଲ ଦେଖିବା। ମୋ ଝିଅ ବସିକିରି ଏବେ ପାଠ ପଢ଼ୁଛି। ତା ସ୍କୁଲ ଖୋଲିଗଲା, ତ ଦୁଇଟା ଯାକ ପିଲାଙ୍କର ସ୍କୁଲ ଖୋଲି, ସାନଟାର ତ ଖୋଲିନି, ତ ଇଏ ବଡ଼ର ଖୋଲିଗଲା, ତ କାମ ଟିକେ ମୋର ଅଧିକ ବଢ଼ିଗଲା। ଆଉ ତ ମୋ ଝିଅକୁ ବି ଆଉ ବିଲକୁଲ ବି ଟାଇମ୍ ମିଳିବନି, ସ୍କୁଲ ଟ୍ୟୁସନ୍, ପୁଣି ସ୍କୁଲ ଟ୍ୟୁସନ୍ର ହୋମୱାର୍କ ଘରେ କରିବ, ତ ବିଲକୁଲ ତା ପାଖରେ ଆଉ ଟାଇମ୍ ରହିବନି। ଆଉ ଯେତେ ଦିନ ଛୁଟି ଥିଲା ମୋର ବହୁତ ହେଲ୍ପ କରିଦେଇଛି ମୋ ଝିଅ, ମୋ ଭିଡ଼ିଓ ଫିଡ଼ିଓ ବନେଇବାରେ, ମୋ କ୍ୟାମେରା ଫ୍ୟାମେରା ଧରିଦିଏ। ତ ଆଉ କ'ଣ କରିବା, ଫିର୍ ବି ମୁଁ ବ୍ଲଗ୍ ବନେଇବା କେବେ ବି ବନ୍ଦ କରିବିନି। ମୁଁ ସବୁଦିନ ବ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚେଇବି, ସବୁଦିନ, କେବେ ବି ବନ୍ଦ କରିବିନି। ତ ଏବେ ଚାଲ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ତବ ତକ ମୋ ଝିଅର ପାଠ ପଢ଼ା ବି ହେଇଯାଇଥିବ। ଚାଲ ରୋଷେଇ କରିଦେବା।
ଆଜି ମୋ ଖାଇବାର ଅଛି ରୁଟି ଆଉ ଅଣ୍ଡା ଭୁଜିଆ।
ଆମର ଅଛି ମିକ୍ସ ତରକାରୀ ଆଉ ରୁଟି। ମୋ ପୁଅକୁ ଦେଖ। ତ ମୋ ଝିଅ ଅଣ୍ଡା ଖାଇବ, ମୁଁ ଖାଇବିନି। ତ ମୁଁ ଖାଇବି ମିକ୍ସ ତରକାରୀ ଗୋଟେ କରିଥିଲି ଆଉ ରୁଟି। ରାତିର ଡିନର ଆମର ଏତିକି।
ବସ ବସ।